ସୋଫିଆ ମୋକିମ ହୋର୍ଡିଂକୁ ନେଇ ଚର୍ଚ୍ଚା। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସଙ୍କ ନବବର୍ଷର ଶୁଭେଚ୍ଛା। କିନ୍ତୁ ସୋଫିଆଙ୍କ ହୋର୍ଡିଂରେ ଅଛନ୍ତି କେବଳ ବାପା ମହମ୍ମଦ ମୋକିମ। ସେଠି ଦଳୀୟ ଚିହ୍ନ ନାହିଁ ନା କୌଣସି କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ଫଟୋ ନାହିଁ। ସୋଫିଆଙ୍କ ଏହି ନବବର୍ଷ ଶୁଭେଚ୍ଛା ହୋର୍ଡିଂକୁ ନେଇ ରାଜ୍ୟ ରାଜନୀତିରେ ଗୋଟେ ସ୍ୱତନ୍ତ୍ର ଚର୍ଚ୍ଚା ହେଉଛି। ତେବେ ସୋଫିଆଙ୍କ ଏକ୍ସ ହ୍ୟାଣ୍ଡେଲରେ ଉଭୟ ବାପା ରାହୁଲ ଗାନ୍ଧୀଙ୍କ ଫଟୋ ଥିବାବେଳେ ହାତ ଚିହ୍ନ ମଧ୍ୟ ସେଠି ରହିଛି। କିନ୍ତୁ ନବବର୍ଷର ଏହି ଶୁଭେଚ୍ଛା ହୋର୍ଡିଂରେ ଯାହା ଆପଣ ଦେଖୁଛନ୍ତି, କେବଳ ସୋଫିଆ ଏବଂ ମହମ୍ମଦ ମୋକିମଙ୍କ ଫଟୋ ରହିଥିବା ବେଳେ ସେଥିରେ କୌଣସି କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କର ଫଟୋ ନାହିଁ। ରାହୁଲ ଗାନ୍ଧୀଙ୍କର ହୁଅନ୍ତୁ ହଉ ବା ସୋନିଆ ଗାନ୍ଧୀଙ୍କର, କାହାରି ଫଟୋ ନାହିଁ, କେବଳ ବାପା ମହମ୍ମଦ ମୋକିମଙ୍କ ଫଟୋ ରହିଛି। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ସିଧାସଳଖ ବରିଷ୍ଠ ନେତା ମହମ୍ମଦ ମୋକିମ ଯୋଡ଼ି ହୋଇଛନ୍ତି। ମୋକିମ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ବିଭୂତିଙ୍କ ଜରିଆରେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ବିଭୂତି କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ବିଭୂତି, ଯେଉଁଭଳି ମୋକିମଙ୍କର ଆମେ ବିଭିନ୍ନ ସମୟରେ ରାଜନୈତିକ ଗତିବିଧି, ରଣନୀତି ସମ୍ପର୍କରେ ଚର୍ଚ୍ଚା କରୁଛେ, ବିଗତ କିଛି ଦିନ ହେଲାଣି ଗୋଟେ ନୂଆ ଦଳ ଗଠନକୁ ନେଇ ଆଲୋଚନା କରାଯାଉଛି। ସେହି ପରିପ୍ରେକ୍ଷୀରେ ଯେତେବେଳେ ସୋଫିଆ ତାଙ୍କ ଝିଅ ଯେଉଁ ହୋର୍ଡିଂଟି ନବବର୍ଷର ଶୁଭେଚ୍ଛା ପାଇଁ ହୋର୍ଡିଂଟି ଲଗେଇଛନ୍ତି, ଚର୍ଚ୍ଚାକୁ ବଢ଼େଇଛି ଏଇଥିପାଇଁ, ଯଦିଓ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ସେଠି ରାହୁଲ ଗାନ୍ଧୀଙ୍କର ଫଟୋ ରହିଛି, ବାପାଙ୍କ ଫଟୋ ରହିଛି, ଏଠି କିନ୍ତୁ ନାହିଁ। ୟାର ମାନେ ଭିନ୍ନତା କିଭଳି ଭାବରେ ନିଜେ ମୋକିମ ବାବୁ କହୁଛନ୍ତି କ'ଣ?
ଦେଖନ୍ତୁ ମୃଣାଳ, ଯଦି ଦେଖିବେ ଚର୍ଚ୍ଚା ତ ଜୋର ଧରିଛି, କଟକରେ ଏକାଧିକ ହୋର୍ଡିଂ ଲାଗିଛି। ତେବେ ନିଶ୍ଚିନ୍ତ ରୂପେ ଇଏ ଖୋରାକ ଯୋଗାଉଛି ଯେ ପ୍ରକୃତରେ ମହମ୍ମଦ ମୁକିମ ଗୋଟେ ନୂଆ ଦଳ ଗଢ଼ୁଛନ୍ତି କି। ସିଧାସଳଖ ଆମେ ଆଲୋଚନା କରିବା। ମହମ୍ମଦ ମୁକିମ ବରିଷ୍ଠ ନେତା ଅଛନ୍ତି, କ'ଣ କହିବେ, ଗୋଟେ ନୂଆ ଦଳ ଗଠନ ହେଉଛି, ଏଭଳି ଏକ ହୋର୍ଡିଂ ଯାହାକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା?
ଶୁଣନ୍ତୁ, ମୁଁ ବି ବୁଝିପାରୁନାହିଁ ଯେ କଟକ ସହର ହେଉଛି ଯେଉଁଥିରେ କି ମହମ୍ମଦ ମୋକିମ, ମୁଁ ପୂର୍ବରୁ ବିଧାୟକ ଥିଲି, ମୋର ଯେଉଁମାନେ ୱେଲୱିସର ଅଛନ୍ତି, ଭଲ ପାଇବା ଲୋକ ଅଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସୋଫିଆକୁ ସେମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି ଏବଂ ସେ ମଧ୍ୟ ବିଧାୟକ ହେଇଛି। ଏବଂ ସେ ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି କଟକ ସହରରେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେଉଁଠି ଆମେ ଲୋକଙ୍କ ସହିତ ସମ୍ପର୍କ ଅଛୁ, ସେମାନେ ହୋର୍ଡ଼ିଂ ମାରୁଛନ୍ତି ଏବଂ ତାଙ୍କ ନଜରରେ ବାପା ବି ଅଛି, ଝିଅ ବି ଅଛି। ତେଣୁ ଦୁଇ ଜଣଙ୍କୁ ମିଶାଇ ସେମାନେ ନିଜ ହୋର୍ଡ଼ିଂ ମାରିଛନ୍ତି। ଏବଂ ଯେହେତୁ ମୁଁ ଦଳରେ ନାହିଁ, ଏକ୍ସପେଲ୍ ହେଇଯାଇଛି, ତେଣୁ ସେ ଭାବିଥିବେ ଯେ ଖାଲି ଗୋଟେ ଦୁଇ ଜଣଙ୍କ ଛବି ଦେଇକି ହୋର୍ଡ଼ିଂ ଲଗାଯାଉ। ଅନ୍ୟ ଜାଗାରେ ମଧ୍ୟ ସୋଫିଆର ହୋର୍ଡ଼ିଂ ଲାଗିଛି, ତା ସାଙ୍ଗରେ ତାଙ୍କର ଦଳୀୟ ଚିହ୍ନ ଅଛି ଏବଂ ରାହୁଲ ଗାନ୍ଧୀଙ୍କ ଫଟୋ ସହିତ ଅନ୍ୟମାନଙ୍କ ଫଟୋ ଅଛି। ତେଣୁ ମୁଁ କାଲିଠୁ ଏ ଚର୍ଚ୍ଚା କାଲି ସନ୍ଧ୍ୟାବେଳଠୁ ରାତିରୁ ଆପଣମାନେ କରିବା ଆରମ୍ଭ କରିଛନ୍ତି। ମୁଁ ୟା ଭିତରେ କିଛି ନିର୍ଯାସ ପାଉନାହିଁ ଯେ ଏତେ ୟାକୁ କାହିଁକି ମିଡ଼ିଆ ଚର୍ଚ୍ଚା ଭିତରକୁ ନେଉଛି। ଶୁଭେଚ୍ଛା ହୋର୍ଡ଼ିଂ ବିଭିନ୍ନ ପ୍ରକାର ଲାଗେ, ବିଭିନ୍ନ ପ୍ରକାର ବ୍ୟକ୍ତି ତାକୁ ମାରିଥାନ୍ତି, ଆମର କନସେଣ୍ଟରେ ବି ନାହିଁ। ଦେଖୁଛୁ, ଆଉ ଗୋଟେ ହୋର୍ଡ଼ିଂ ସେଠି ଲାଗିଛି, ମୁଁ ଦେଖୁଥିଲି ବର୍ତ୍ତମାନ ଟିଭିରେ, କେଉଁ ଗୋଟେ ଟିଭିରେ, ଯେଉଁଥିରେ କି କର୍ପୋରେଟର ମାରିଛନ୍ତି ହୋର୍ଡ଼ିଂ, ତାଙ୍କର କଂଗ୍ରେସ କର୍ପୋରେଟର, ହାତ ଚିହ୍ନ ଅଛି ସେଥିରେ, ମୋର ବି ପିକ୍ଚର ଅଛି, ସୋଫିଆର ବି ପିକ୍ଚର ଅଛି। ତେଣୁ ମୁଁ କ'ଣ ଏସବୁ ଜାଣିପାରୁଛି କିଏ କେଉଁଠି କ'ଣ କରୁଛନ୍ତି? ତେଣୁ ମୁଁ ଏତେ ଭାବୁଛି ଚର୍ଚ୍ଚାର କିଛି ଆବଶ୍ୟକତା ନାହିଁ।
କିନ୍ତୁ ଆପଣ ଦେଖିବେ ଏକ୍ସ ହ୍ୟାଣ୍ଡେଲ ସୋଫିଆ ମ୍ୟାଡ଼ାମଙ୍କର, ସେଥିରେ ରାହୁଲ ଗାନ୍ଧୀଙ୍କର ଫଟୋ ଅଛି, ସେଠିରେ ହାତ ଚିହ୍ନ ଅଛି, ସେଥିରେ ଆପଣଙ୍କ ବି ଅଛନ୍ତି ଏବଂ ଆଜି ବି ଅନ୍ୟ ଜାଗାରେ ହୋର୍ଡିଂ ମଧ୍ୟ ଲାଗିଛି।
ତ ମୁଁ ପରା କହିଲି ଯେ ହୋର୍ଡ଼ିଂଟା ସମ୍ପୂର୍ଣ୍ଣ ଭାବରେ କର୍ମୀ ଓରିଏଣ୍ଟେଡ଼ ହେଇଥାଏ। ସେମାନେ ଆଗ୍ରହ ପ୍ରକାଶ କରିଥାନ୍ତି ବିଭିନ୍ନ ଅଞ୍ଚଳ ମାରିବା ପାଇଁ। ପୁଣି ବର୍ଷେ ପରେ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ହେବାକୁ ଯାଉଛି, ତ ସେଠି ମଧ୍ୟ ମୁଁ ବି ଦେଖୁଥିଲି, ଗୋଟେ ଜଣେ ପଠେଇଥିଲେ ମୋତେ ନିଆଳିରୁ, ସେ ହୋର୍ଡ଼ିଂ ମଧ୍ୟ ସେ କଂଗ୍ରେସର ପିସି ସଭ୍ୟ ଅଛନ୍ତି, ସେ ସୋଫିଆ ଫଟୋ ସହିତ ମୋ ଫଟୋ ମାରିଛନ୍ତି, because ସେ ଆମ ସହିତ ଆସୋସିଏଟ୍ ଥିଲେ। ପରବର୍ତ୍ତୀ ଅବସ୍ଥାରେ ସୋଫିଆ ପିକ୍ଚରକୁ ଆସିଲା। ତେଣୁ ୟା ସହିତ ଆପଣ ଯେଉଁ ପ୍ରଥମେ ଲାଇନଟା ମୋତେ ଜାଣିଲେ ଯେ ନୂଆ ରାଜନୈତିକ ଦଳ ସହିତ ମିଶେଇକି, ମୁଁ କାହିଁ ଭାବୁଛି ସେପରି କିଛି ସୋଚରେ ଏ ହୋର୍ଡ଼ିଂ ନାହିଁ ଯେଉଁମାନେ ମାରିଛନ୍ତି।
କିନ୍ତୁ ନୂଆ ରାଜନୈତିକ ଦଳର ଚର୍ଚ୍ଚା ମଧ୍ୟ ଜୋର ଧରୁଛି।
ଦେଖନ୍ତୁ, ଯେତେବେଳେ ଗୋଟେ ଓଡ଼ିଶାରେ ସେପରି ସ୍ଥିତି ସୃଷ୍ଟି ହେଇଛି ଯେ ଏ ସରକାର ଠିକ୍ସେ ଚାଲିପାରୁନାହିଁ, କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ସହିତ ନାହିଁ ଏବଂ ବିଜୁ ଜନତା ଦଳ ଭିତରେ ଯେଉଁପରି ବାକ୍ୟବାଣ ଚାଲିଛି ବିଭିନ୍ନ ନିର୍ବାଚିତ ପ୍ରତିନିଧି ଏବଂ ଦଳ ଭିତରେ, ତା କେଉଁଠି ନା କେଉଁଠି ସୂଚାଇ ଦେଉଛି ଏବଂ ନୂଆପଡ଼ା ଇଲେକ୍ସନ୍ ସୂଚାଇ ଦେଉଛି ଯେ ବିଜୁ ଜନତା ଦଳ ଲୋକଙ୍କ ଆସ୍ଥା ହରାଉଛି।
ଏ ପରିସ୍ଥିତିରେ ନୂଆ ଆଞ୍ଚଳିକ ଦଳ ଗଠନ କେତେ?
ଇଏ ସମୟରେ ଯେହେତୁ ଓଡ଼ିଶା ଲୋକ ଆଞ୍ଚଳିକ ଦଳ ସହିତ ଆକ୍ୱେଣ୍ଟେଡ଼ ଥିଲେ ଦୀର୍ଘ 25 ବର୍ଷ ଧରିକି ଏବଂ ଆଞ୍ଚଳିକ ଦଳକୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ, ସେ କେଉଁଠି ନା କେଉଁଠି ଅନୁଭବ କରୁଥିବେ ଯେ ଏପରି ଅବସ୍ଥାରେ ଓଡ଼ିଶାରେ ଆଉ ଗୋଟେ ଆବଶ୍ୟକତା ହେଇପାରେ ଆଞ୍ଚଳିକ ଦଳର।
ବିଭୂତି, ଆପଣଙ୍କ ଜରିଆରେ ମୋକିମ ବାବୁଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ। ଏଇ ହୋର୍ଡିଂ ଦେଖିଲା ପରେ ଲୋକେ କ'ଣ ଭାବିବେ? ସୋଫିଆ ମୋକିମକୁ ଫଲୋ କରିବେ ନା ସୋଫିଆ କଂଗ୍ରେସକୁ ଫଲୋ କରିବେ?
ଯେହେତୁ ଆମେ ରାଜନୀତିରେ ଅଛୁ, ରାଜନୀତି କରିବୁ ବୋଲି କହିଛୁ, ଆମେ ବିଭିନ୍ନ ବ୍ୟକ୍ତିବିଶେଷ ସହିତ ଯେଉଁମାନେ ଆମର ଶୁଭେଚ୍ଛୁ ସହିତ ଆମେ ଆଲୋଚନା କରୁଛୁ।
କିନ୍ତୁ ଏଇ ହୋର୍ଡିଂ ଦେଖିଲେ ଲୋକ କ'ଣ ଭାବିବେ ଯେ ସୋଫିଆ ମୋକିମଙ୍କ ପଦାଙ୍କ ଅନୁସରଣ କରୁଛନ୍ତି ନା କଂଗ୍ରେସର ପଦାଙ୍କ?
ଦେଖନ୍ତୁ, ସେ ହୋର୍ଡିଂ ତଳେ ଆଉ ଗୋଟେ ହୋର୍ଡିଂ ଲାଗିଛି ବିଜୁ ଜନତା ଦଳର। ସେଠି ମଧ୍ୟ ଜିଲ୍ଲା ସଭାପତି କାହାର ଫଟୋ ଦେଖୁନାହାନ୍ତି ଆପଣ, ନାହିଁ। ତେଣୁ ହୋର୍ଡିଂ ତାଙ୍କର ଡିସ୍କ୍ରିସନ୍ ଥାଏ, ଯେଉଁମାନେ ମାରନ୍ତି ତାଙ୍କର କେମିତି ମାରିବେ। ତେଣୁ ମୁଁ କାହିଁ ସେତେ ୟାକୁ ଗୁରୁତ୍ୱର ସହ ଚିନ୍ତା କରୁନାହିଁ କି କରିବା ଆବଶ୍ୟକତା ମଧ୍ୟ ନାହିଁ କି ପ୍ରତ୍ୟେକ ହୋର୍ଡିଂରେ ଗୋଟେ ଦଳୀୟ ଚିହ୍ନ ଲାଗିବ ବୋଲି କିଛି ମାନେ ବି ନାହିଁ।
କିନ୍ତୁ ନୂଆ ଦଳ ଗଠନ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ ସମ୍ଭବ?
ମୁଁ ଆପଣଙ୍କୁ କହିବି ଆଉ କିଛି ଦିନ ପରେ ଯେ କେଉଁ ଦିଗରେ ପାଣିପାଗ ଯାଉଛି, କ'ଣ ଆବଶ୍ୟକତା ଅଛି ଓଡ଼ିଶା ପାଇଁ, ଜନମତ କ'ଣ କହୁଛନ୍ତି, ସମସ୍ତ ନେତାମାନେ କ'ଣ କହୁଛନ୍ତି। ଆମେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରୁଛୁ ବିଭିନ୍ନ ଲୋକଙ୍କ ସହିତ। ତେଣୁ ବର୍ତ୍ତମାନ ଠିକ୍ ହେବ ନାହିଁ, ଭାବୁଛୁ ଆଉ କିଛି ଦିନ ପରେ ଏହାର ଏକ କ୍ଲିଅର ପିକ୍ଚର ସାମ୍ନାକୁ ଆସିପାରିବ।
କିନ୍ତୁ ଏ ଚର୍ଚ୍ଚା ବି ଯେହେତୁ ମ୍ୟୁନିସିପାଲିଟି ଇଲେକ୍ସନ ଆଗକୁ ଅଛି, ମୋକିମଙ୍କର ଲୋକମାନେ ମ୍ୟୁନିସିପାଲିଟି ଇଲେକ୍ସନ ସିଧାସଳଖ ଲଢ଼ିବେ, ଦଳ ହଉ, ଆଞ୍ଚଳିକ ଦଳ ହଉ ବା ନ ହଉ।
ଦେଖନ୍ତୁ, ଏଠି ସୋଫିଆ ବର୍ତ୍ତମାନ କଂଗ୍ରେସ ଦଳର ବିଧାୟିକା ଅଛନ୍ତି ଆଣ୍ଡ ସେମାନେ ତାଙ୍କ ନିଷ୍ପତ୍ତି ଗ୍ରହଣ କରିବେ କିପରି ଭାବେ ଲଢ଼ିବେ। ମୋକିମ ତ କଂଗ୍ରେସ ଦଳ ଭିତରେ ନାହିଁ, ବାହାରି ଯାଇଛି। ତେଣୁ ମୁଁ ସେ ବିଷୟରେ ବି ଆଲୋଚନା କରିବା ଠିକ୍ ହେବ ନାହିଁ। ସମୟ ଆସିବ, ମୁଁ ଆପଣଙ୍କ ସହିତ ଆଲୋଚନା।
କିନ୍ତୁ ମୋକିମ ଖାଲି କଟକର ନେତା ନୁହଁ, ବର୍ତ୍ତମାନ ରାଜ୍ୟସ୍ତରୀୟ ନେତା ହେଇଯାଇଛନ୍ତି। ତାଙ୍କର ଅନେକ ପଦାଙ୍କ ଅଛନ୍ତି, ଅନେକ ଅନୁସରଣ କରୁଛନ୍ତି।
ଦେଖନ୍ତୁ, ମୁଁ ସେଥିପାଇଁ କହିଲି, ମୁଁ ସବୁ ମୋର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ଭଲ ପାଉଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ଆପଣ ଟିକେ ଅନୁଭବ କରିନଥିବେ ବୋଧେ ମୁଁ ଭାବୁଛି, ଯେଉଁମାନେ କଂଗ୍ରେସ ଦଳରୁ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ, ସେମାନେ ତାଙ୍କ ଆଇଡ଼ିଓଲୋଜି ସହିତ ଆଡ଼ଜଷ୍ଟ ହେଇପାରୁନାହାନ୍ତି। ବହୁତ ଲୋକ କୋଣଠେସା ହେଇଯାଇଛନ୍ତି। ବିଜୁ ଜନତା ଦଳର ଯେଉଁମାନେ ସେକେଣ୍ଡ ଲାଇନ୍ ଲିଡର ଥିଲେ, ୟୁଥ୍ ଲିଡର୍ସ ଥିଲେ, ତାଙ୍କର ବୟସ 40-50 ବର୍ଷ ହେଲାଣି, କିନ୍ତୁ ସେ ସିଟ୍ ଖାଲି ହେଉନି କି ତାଙ୍କୁ ସ୍କୋପ୍ ମିଳିପାରୁନାହିଁ। ସେମିତି ବହୁତ ଲୋକ ବିଜୁ ଜନତା ଦଳରେ ମଧ୍ୟ ସମ୍ପର୍କରେ ଅଛନ୍ତି।
ସେମାନେ ଆପଣଙ୍କୁ ଫୋନ ଯୋଗାଯୋଗ କରୁଛନ୍ତି?
ସେମାନଙ୍କ ସହିତ ସମ୍ପର୍କ ସ୍ଥାପିତ ହେଇଛି, ବହୁତ ଲୋକ ଆଲୋଚନା କରୁଛନ୍ତି। ଯେହେତୁ ମୁଁ ଦଳରୁ ଏକ୍ସପେଲ୍ ହେଇଯାଇଛି, ମୁଁ ଆଉ କଂଗ୍ରେସ ସହିତ ଆଇଡେଣ୍ଟିଫାଇ ନୁହଁ, ତେଣୁ କ'ଣ ଅଲ୍ଟରନେଟିଭ୍ ହେଇପାରିବ ତାଙ୍କର
ସେମିତି ଲୋକଙ୍କୁ ନେଇକି ଆପଣ ଦଳ ଗଠନ କରିବେ?
ତାଙ୍କର ଭବିଷ୍ୟତ କ'ଣ ହେଇପାରିବ ସେ ଆଲୋଚନା କରୁଛନ୍ତି। ଏବଂ ବିଜୁ ଜନତା ଦଳର ଯେଉଁ ବାକ୍ୟବାଣ ଚାଲିଛି, ଏହା ଆହୁରି ଟିକେ ସ୍ପଷ୍ଟ ହେଇଯିବ ଯେଉଁ ରାଜ୍ୟସଭା ନିର୍ବାଚନ ଫେବୃଆରୀ ଏଣ୍ଡ ମାର୍ଚ୍ଚରେ ଆସିବ। ତେଣୁ ଆମେ ଟିକେ ଅପେକ୍ଷା କରିବା, ସମୟକୁ ନେଇକି କିପରି ଗତି କରୁଛି ଏବଂ ସେ ଅନୁସାରେ ନିଷ୍ପତ୍ତି ନେବା।
ଧନ୍ୟବାଦ। ଆପଣ ଶୁଣୁଥିଲେ ମହମ୍ମଦ ମୋକିମଙ୍କୁ ଏବଂ ମୃଣାଲ ୟା ଭିତରେ ଗୋଟେ ବଡ଼ କଥା ମଧ୍ୟ ସେ କହିଛନ୍ତି, ଯେମିତିକି ଯେଉଁମାନେ କଣଠେସା ହେଇକି ଦଳରେ ଅଛନ୍ତି, ଯେଉଁମାନେ ସେକେଣ୍ଡ ଲାଇନ୍ର ଲିଡର ମାନେ ଅଛନ୍ତି, ସେମାନେ ଯୋଗାଯୋଗରେ ଅଛନ୍ତି ଏବଂ ସେ ଯେଉଁ ଚର୍ଚ୍ଚା ହେଉଛି ସେଇ ଚର୍ଚ୍ଚା ହିଁ ଜୋର ଧରୁଛି ଯେ ହୁଏତ ଗୋଟେ ନୂଆ ଦଳ, ଗୋଟେ ଆଞ୍ଚଳିକ ଦଳ ଓଡ଼ିଶାରେ ଆସିପାରେ ଏବଂ ସେ ଲକ୍ଷ୍ୟରେ ମହମ୍ମଦ ମୋକିମ ଅଛନ୍ତି ଏବଂ ତାଙ୍କର ଯେଉଁମାନେ ପଦାଙ୍କ ଅଛନ୍ତି, ତାଙ୍କୁ ଯେଉଁମାନେ ଅନୁସରଣ କରୁଛନ୍ତି, ସେମାନେ ନିଶ୍ଚିନ୍ତ
ତେଣୁ ଯଦି ମୋକିମଙ୍କର ନୂଆ ଦଳଟି ନୂଆ ବର୍ଷରେ ଆସୁଛି ଏବଂ ବର୍ଷ ଶେଷରେ ନିଶ୍ଚୟ ଯେଉଁ ହୋର୍ଡିଂଟି ନୂଆ ବର୍ଷର ଶୁଭେଚ୍ଛା ପାଇଁ ଲଗାଯାଇଛି, ଅନେକ ମାନେ ଆଶା ଆଡ଼କୁ ଇଙ୍ଗିତ କରୁଛି କି ଯେ ବିଶେଷ କରି ସୋଫିଆ କେଉଁ ପଟେ ରହିବେ, ତାଙ୍କର ମାନେ ରଣନୀତି କ'ଣ ହେଇପାରେ, ବାପାଙ୍କ ସାଙ୍ଗେ ରହିବେ ନା ଏପଟେ ମାନେ ଯେମିତି ଯାହା ଆମେ ଦେଖିଛେ ବିଭିନ୍ନ ସମୟରେ ଯେଉଁ ମତମନ୍ତବ୍ୟ ମଧ୍ୟ ଆସିଛି ଯେ ସିଏ କହିଛନ୍ତି ଯେ ମୁଁ କଂଗ୍ରେସରେ ରହିଛି, ବିଧାୟକ ହିସାବରେ ରହିଛି, କଂଗ୍ରେସ ମଧ୍ୟ ଚାହୁଁଛି ଯେ ଜଣେ ରେସ୍ପନ୍ସିବଲ୍ ବିଧାୟିକା, ତେଣୁ ସେଇଠି କଂଗ୍ରେସର ହାତରେ ମାନେ ସେ ରହୁଛନ୍ତି ବା ହାତ ଧରି ସୋଫିଆ ରହୁଛନ୍ତି। ସୋଫିଆଙ୍କର ରଣନୀତିକୁ ମଧ୍ୟ ମାନେ ମୋକିମଙ୍କ ସହିତ ନଜର ରହିଛି। ବହୁତ ଧନ୍ୟବାଦ ବିଭୂତି ସାହୁ, ଆଲୋଚନା ରହିଥିବାରୁ, ସୂଚନା ଦେଇଥିବାରୁ।